ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସହୀଦ୍ ଭଗତ ସିଂହ ଯୁବକ ସଂଘ ପକ୍ଷରୁ ସଂଘର ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବର 1 ତାରିଖରେ ବିଶ୍ଵ ଏଡସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଦସ୍ୟମାନେ ଏକାଠି ହୋଇ ସହରର ତାରିଣୀ ମାର୍କେଟଠାରୁ ସଚେତନତାର ବାର୍ତ୍ତା ପ୍ରଦାନ ପୂର୍ବକ ଏକ ପଦଯାତ୍ରା ଆରମ୍ଭ କରି ରାକମଙ୍ଗଳା ଛକ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗୋପବନ୍ଧୁ ଛକ ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଯାତ୍ରୀ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ଏଡସ ପରି ମହାମାରୀଠାରୁ ନିଜକୁ କିପରି ଦୂରେଇ ରଖିପାରିବା ସେ ସମ୍ପର୍କରେ ସଚେତନ କରିବା ସହ କେତେକଙ୍କୁ ଗର୍ଭ ନିରୋଧକ କଣ୍ଡମ ସଂଘର ସଭାପତି ଏବଂ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଆଜିର ଏହି ପଦଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମରେ ସଂଘର ସଭାପତିଙ୍କ ସହ ସମ୍ପାଦକ ହେମନ୍ତ କୁମାର ଧୀର, କାର୍ଯ୍ୟକାରୀ ସଭାପତି ସମୀର ରାୟ, ସହ ସମ୍ପାଦକ ଅକ୍ଷୟ ନାୟକ, ପୂର୍ବତନ ସହ ସମ୍ପାଦକ ମହେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।